ଭୁବନେଶ୍ୱରରୁ ନିଖୋଜ, ଟିଟିଲାଗଡ଼ରୁ ଠାବ। ଭୁବନେଶ୍ୱରରୁ ନିଖୋଜ ୨ ନାବାଳକ ଛାତ୍ର ଟିଟିଲାଗଡ଼ରୁ ଉଦ୍ଧାର ହୋଇଛନ୍ତି। ଉଭୟଙ୍କୁ ବେହୋସ କରି ଭୁବନେଶ୍ୱରରୁ ନିଆଯାଉଥିଲା। ସେମାନେ କିନ୍ତୁ କୌଶଳକ୍ରମେ ଦୁର୍ବୃତ୍ତଙ୍କ ନିକଟରୁ ଖସି ଆସି ପରିବାର ଲୋକଙ୍କୁ ଖବର ଦେଇଥିଲେ। ଏବେ ଚନ୍ଦକା ପୋଲିସର ଏକ ଟିମ୍ ଟିଟିଲାଗଡ଼ ଯାଉଥିବା ସୂଚନା ମିଳିଛି। ଭୁବନେଶ୍ୱରର ଏକ ଘରୋଇ ସ୍କୁଲରେ ଏହି ୨ ଛାତ୍ର ଦଶମ ଶ୍ରେଣୀରେ ପଢୁଛନ୍ତି। କାଲି ସ୍କୁଲ ଆସି ଆଉ ଘରକୁ ଫେରିନଥିଲେ। ପିଲା ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। କିନ୍ତୁ କୌଣସି ଖୋଜ ଖବର ନ ମିଳିବାରୁ ୨ ଛାତ୍ରଙ୍କ ପରିବାର ଲୋକେ ଚନ୍ଦକା ଥାନାର ଦ୍ୱାରସ୍ଥ ହୋଇଥିଲେ। ଏବେ କିନ୍ତୁ ପ୍ରଶ୍ନ ହେଉଛି ଯେ କେଉଁଠୁ ୨ ଛାତ୍ର ନିଖୋଜ ହୋଇଥିଲେ, କେଉଁମାନେ ତାଙ୍କୁ ଅପହରଣ କରିଥିଲେ, ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ।
ମିଳିଲା ୨ ନିଖୋଜ ନାବାଳକଙ୍କର ସନ୍ଧାନ। ଚନ୍ଦକା ଥାନାରୁ ଗୋଟିଏ କମ୍ପ୍ଲେନ୍ ଆସିଥିଲା ଯେ ସେଠାରେ ଯେଉଁ ସ୍କୁଲକୁ ଯେତେବେଳେ ଯାଇଥିଲେ ୨ ଜଣ ନାବାଳକ ଦଶମ ଶ୍ରେଣୀର ଛାତ୍ର, ସେମାନେ ସ୍କୁଲରୁ ଆଉ ଘରକୁ ଫେରିନଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ବିଭିନ୍ନ ଜାଗା ଟ୍ରେସ୍ କଲା, ଖୋଜାଖୋଜି କଲା, ପରିବାର ଲୋକେ ଖୋଜାଖୋଜି କଲେ, ଶେଷରେ ଜଣାପଡ଼ିଥିଲା ଯେ ଟିଟିଲାଗଡ଼ ଅଞ୍ଚଳରେ ସେମାନେ ଅଛନ୍ତି ଏବଂ ସେମାନଙ୍କୁ ରେସ୍କ୍ୟୁ କରାଯାଇଛି ଏବଂ ଗୋଟିଏ ଟିମ୍ ମଧ୍ୟ ଯାଇଛି। ତା ପରବର୍ତ୍ତୀ ସମୟରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ପିଲା ୨ ଜଣ ଯେଉଁ ସ୍କୁଲ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ସ୍କୁଲରୁ ବାହାରି ଗୋଟିଏ ଗୁପଚୁପ୍ ଷ୍ଟଲ୍କୁ ଆସିଥିଲେ ଏବଂ ଗୁପଚୁପ୍ ଦୋକାନରେ ଗୁପଚୁପ୍ ଖାଇଥିଲେ। ଆମେ ବର୍ତ୍ତମାନ ଅଛୁ ତାଙ୍କ ପାଖରେ, ଯିଏ ଗୁପଚୁପ୍ ଷ୍ଟଲ୍ରେ ମାନେ ଓନର୍ ଅଛନ୍ତି ତାଙ୍କ ପାଖରେ ଅଛୁ। ଭାଇ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ନରେଶ ବେହେରା ମୋର ନାଁ।
ଆଜ୍ଞା, କ'ଣ ଘଟଣା ଘଟିଥିଲା ସେଦିନ ଟିକେ ପ୍ରକୃତରେ କୁହନ୍ତୁ ଟିକେ।
ମୁଁ ତ 11ଟା ବେଳେ ଆସିଲି। 11ଟା ବେଳେ ଆସିଲି, ମୋ ତ ଗଲା ସବୁ କମ୍ପ୍ୟୁଟର ସବୁବେଳେ ଲାଗିକି ରହିଲେ। ତାପରେ ସେ ଗୁପଚୁପ୍ ଖାଇଲେ, ତାପରେ ସେ ପାହାଡ଼ ଆଡ଼େ ଗଲେ। ଆଉ ତା ବାଦେ କ'ଣ ହେଇଛି ମୁଁ ଆଉ ସେଇଟା ଜାଣିନି।
କେତେବେଳର ଘଟଣା? କେମିତି?
ମୁଁ ତ ଆସିଲି 11ଟା ବେଳେ, 11ଟା ସେ 15-20 ଭିତରେ ହେଇଥିବ ଆଉ।
ମାନେ 11ଟା 15-20 ସୁଦ୍ଧା ସେମାନେ ଆସିଛନ୍ତି। କ'ଣ ସିଏ ମାନେ ଆସିଲେ ସିଧା ଗୁପଚୁପ୍ ମାଗିଲେ କିଛି?
ନା, ସେ ଗରା ତ ଖାଉଥିଲେ, ସିଏ ତ ଆସିଲେ ଖାଇଲେ। ଆଉ ତାଙ୍କ ଭିତରେ ମୁଁ ତ ତାଙ୍କୁ ଦେଲି, ଖାଇବାକୁ ଦେଲି। ଖାଇବାକୁ ଦେଲା ପରେ ସେ ତାଙ୍କ ଗଲେ ଆଉ।
କ'ଣ କିଛି କଥାବାର୍ତ୍ତା କରୁଥିଲେ?
ନାଇଁ, ସେ ବିଷୟରେ କିଛି କଥାବାର୍ତ୍ତା ନାହିଁ କିଛି। ସିଏ ତାଙ୍କର କ'ଣ କଥା ମୁଁ ସେଇଟା କହିପାରିବିନି, କିନ୍ତୁ ମୋର ମୁଁ ବେପାର କଥା, ମୁଁ ବେପାର କାହାକୁ କେତେବେଳେ କ'ଣ ସେଇଟା ମୁଁ କରିବି ନା ଆଉ କିଏ କ'ଣ କଥା ହେଲେ ମୁଁ ସେଇଟା ଆଉ କହିପାରିବି କି?
କମିଶନରେଟ୍ ପୋଲିସର ଗୋଟିଏ ଟିମ୍ ବର୍ତ୍ତମାନ ସେ ଜାଗାକୁ ମୁଭ୍ କରିସାରିଲାଣି ଏବଂ ସେଇ ୨ ଜଣ ନାବାଳକକୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। କିନ୍ତୁ ପ୍ରକୃତ ଘଟଣା ହେଉଛି କେମିତି ସେମାନେ ରାଜଧାନୀର ଚନ୍ଦକା ଅଞ୍ଚଳରୁ, ଉପକଣ୍ଠ ଅଞ୍ଚଳରୁ ଟିଟିଲାଗଡ଼ ଗଲେ। ସେ ଯଦି ସେ ରେଗୁଲାର ସ୍କୁଲକୁ ଠିକ୍ ଟାଇମ୍ରେ ଯିବା ଆସିବା କରୁଥିଲେ, ତେବେ କାହିଁକି ବ୍ୟତିକ୍ରମ ହେଲା? କିଏ ସେ ଲୋକ ତାଙ୍କୁ ନେଇଛି ନା ସେ ମନକୁ ଯାଇଛନ୍ତି? ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।